ପଦ୍ମାକର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଦେଖୁଛନ୍ତି 3 ଦିନ IT ପକ୍ଷରୁ ଯେଉଁ ଚଢ଼ାଉ ହୋଇଥିଲା, କେମିତି କୋଟି କୋଟି ଟଙ୍କା ମିଳୁଛି ଜଣେ ମଦ ବ୍ୟବସାୟୀଙ୍କ ପାଖରୁ। ତେବେ ଏ ଟଙ୍କା, ଯେତିକି ଟଙ୍କା ଲୁଟ୍ ହୋଇଛି ସେମାନଙ୍କୁ ଫେରସ୍ତ କରାଯିବ, ମୋଦି ଗୋଟିଏ ଟ୍ୱିଟ୍ କରିଛନ୍ତି ଆଉ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏ ଟଙ୍କା ଲୋକଙ୍କ ପାଖକୁ ଯାଇପାରିବ? ପଦ୍ମାକର ବାବୁ, ଏଇ ଯୋଉ ଟଙ୍କା ଜବତ ହେଉଛି ଜଣେ ମଦ ବ୍ୟବସାୟୀଙ୍କ ପାଖରୁ, କୋଟି କୋଟି ଟଙ୍କା ଯାହା ଗଣିବା ମଧ୍ୟ ସରୁନି, ତେବେ ଆପଣଙ୍କୁ ଲାଗୁଛି ଯେ ମୋଦି ଯାହା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ଯେ ମୋଦି ଗ୍ୟାରେଣ୍ଟି, ଯେତିକି ଟଙ୍କା ଲୁଟ୍ ହୋଇଛି ସବୁ ଟଙ୍କା ଫେରସ୍ତ କରାଯିବ, କ'ଣ କହିବେ ସମ୍ପର୍କରେ?
ଏଠି ମୋଦି ଗ୍ୟାରେଣ୍ଟି ପ୍ରଶ୍ନ ନାହିଁ, ଏଠି ନବୀନ ଗ୍ୟାରେଣ୍ଟି ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଯୋଉ କଳା ଟଙ୍କା ଧରାଯାଇଛି ବ୍ୟବସାୟୀଙ୍କ ଠାରୁ, ସର୍ବପ୍ରଥମେ ସେ ଭାରତୀୟର, ଭାରତ ବର୍ଷର ଜଣେ ନାଗରିକ, ଜଣେ ଭାରତ ବର୍ଷର ନାଗରିକ ସମ୍ବିଧାନ ଆଇନକୁ ମାନିବା ଉଚିତ। ଏତେ ଆୟ ବହିର୍ଭୂତ ସମ୍ପତ୍ତି, କଳା ଟଙ୍କା ଜବତ ହେବା ଓଡ଼ିଶା ମାଟିରୁ ଏହା ପ୍ରଥମ ଥର ଘଟଣା। ତାପରେ ପରେ ଦେଖିଲେ ଆପଣ ପାରାଦୀପ ପୋର୍ଟରେ ମଧ୍ୟ ଆପଣ ଯେଭଳି ଭାବରେ ଡ୍ରଗ୍ସ ମଧ୍ୟ ଧରା ପଡିଛି, କୋକେନ ଧରା ପଡିଛି। ତେଣୁ ଓଡ଼ିଶାକୁ ଗୋଟେ ଅପରାଧୀର ଚରାଭୂଇଁରେ ମାନେ ପରିଣତ କରିବାରେ ନବୀନ ବାବୁଙ୍କର ଗୋଟେ ହାତ ରହିଛି। ଯଦି ଏଭଳି କଥା ସେ ଧୀରଜ ସାହୁ ହୁଅନ୍ତୁ କିମ୍ବା XYZ ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ସେମାନେ ସବୁବେଳେ ଆଇନର ଦାୟରା ଭିତରେ ରହିକି କାମ କରିବେ। ଜିଏସଟି ବାଲା କରୁଥିଲେ କଣ? IT return ବାଲା ପୂର୍ବରୁ କରୁଥିଲେ କଣ? ଏବଂ ଗୁଇନ୍ଦା ସଂସ୍ଥା କୁଆଡେ ଯାଇଥିଲେ? ଏବଂ ଯଦି ରାଜ୍ୟରେ ସୁଶାସନ ଚାଲିଛି, କେନ୍ଦ୍ରରେ ଗ୍ୟାରେଣ୍ଟି କଥା କହୁଛନ୍ତି, ମୋଦି ବାବୁ ତ ସବୁଥର ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ରହିବେନି, କିନ୍ତୁ ମୋଦିଙ୍କ ଅମଳରେ, ନବୀନ ବାବୁଙ୍କ ଅମଳରେ ପ୍ରତ୍ୟେକ ମାସରେ ସେ ଜିଏସଟି ଦଉଥିଲେ କି ନାହିଁ, ଆୟକର ଫାଙ୍କୁଥିଲେ କି ନାହିଁ, ତାକୁ ସରଜମିନ ତଦନ୍ତ କିଏ କରିବ? ତେଣୁ ଯେକୌଣସି ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସାଧୁତା ସଚ୍ଚୋଟତା ଭିତରେ ବ୍ୟବସାୟ କରିବା ଏବଂ ସରକାରଙ୍କ ନିୟମ ଅନୁସାରେ ଆୟ ଦେବା ଏବଂ ରିଟର୍ଣ୍ଣ ଦାଖଲ କରିବା ଏବଂ ଜିଏସଟି ଦେବା, ଏହା ଏକ ନିୟମିତ ବ୍ୟବଧାନର କର୍ତ୍ତବ୍ୟ। ତାକୁ ସେ ନିର୍ବାହନ କରିନାହାନ୍ତି, କଳା ଟଙ୍କା ଆସିଲା କୁଆଡେ?
ନିହାତି ରୂପେ ପଦ୍ମାକର ବାବୁ, ଯେ ଏହି ବ୍ୟବସାୟୀ ଜଣକ କେତେ ଟଙ୍କା ଆୟକର ବିଭାଗକୁ ଦେଇନାହାନ୍ତି ବା ଜିଏସଟି କେତେ ଫାଙ୍କିଛନ୍ତି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ତଦନ୍ତ ହେବ। କିନ୍ତୁ ଆମ ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ଏହି ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ ଓ ଆରବିଆଇ ଭଳି ସଂସ୍ଥା ପାଖରେ ରହିବ, ସେତେବେଳେ କେମିତି ମୋଦି କହିଦେଉଛନ୍ତି ଯେ ଯେଉଁ କଳାଧନ ଲୋକଙ୍କ ପାଖକୁ ଦିଆଯିବାର ଥିଲା ଆଉ ଯେଉଁ ଟଙ୍କା ଲୁଟ୍ ହୋଇଛି ତା ଗୋଟି ଗୋଟି କରି ହିସାବ କରି ଦିଆଯିବ, କେମିତି ସମ୍ଭବ ଏହା?
ନାଇଁ, ଏଇ ଘଟଣାଟାକୁ ଆପଣ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଘଟଣାଟା ହଉଛି ଯୋଉ ଓଡିଶାରେ ଯୋଉ ଗଣଚିତ୍ର ଗୁଡିକ ଗଣମାଧ୍ୟମରେ ଆମେ ଦେଖୁଛୁ, ବଡ ଭାଇ ପଦ୍ମାକର ଭାଇଙ୍କ ସହିତ ମଧ୍ୟ ମୁଁ ଏକମତ ହେବି ଯେ ଏଭଳି ବିପୁଳ ପରିମାଣର ଟଙ୍କା ଜଣେ ବ୍ୟବସାୟୀ ପାଖରୁ ଜବତ ହବ। ମୂଳ କଥା ଯୋଉଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ବୋଲି ଆପଣ ମଧ୍ୟ କହୁଥିଲେ, ବିଷୟଟା ହଉଛି ଯେ ଯେତେବେଳେ ଏତେ ବଡ ଘଟଣା ଓଡିଶାରେ ଘଟୁଛି, ଓଡିଶାର ସରକାର କାହିଁକି ଚୁପ୍ ଅଛନ୍ତି? ଓଡିଶା ସରକାର ଗୋଟେ ପଦେ ମନ୍ତବ୍ୟ ଆପଣ ଏପର୍ଯ୍ୟନ୍ତ ଶୁଣିଲେଣି ଯେ ମଦ କମ୍ପାନୀ କେବେ ଆସିଥିଲା, ଓଡିଶାରେ କୋଉଠି କୋଉଠି ତାର କାରଖାନା ଥିଲା, ସିଏ ତାର କାରଖାନା ଠିକ ସେ ଚଲଉଥିଲା ନା ନାହିଁ, ସେ କେତେ ଟଙ୍କାର ମଦ ବେପାର କରୁଥିଲା, ଏକ୍ସାଇଜ ତାପରେ କେବେ ଚଢଉ କରିଛି କି, ଇନକମ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଏଜେନ୍ସି ଅଛନ୍ତି, ଯାଞ୍ଚ ଏଜେନ୍ସି, ସେମାନେ କେବେ ଚଢଉ କରିଛନ୍ତି କି? ଏସବୁ ପ୍ରସଙ୍ଗରେ ଓଡିଶା ସରକାର ମୁହଁ ଖୋଲିବା କଥା, ସ୍ପଷ୍ଟୀକରଣ ଦବା କଥା, ତା ହେଉନାହିଁ। ଏବଂ ମୂଳ କଥା ହେଲା ଯୋଉ ଏଇଠୁ ଟଙ୍କାର ସୋର୍ସଟା କଣ? ଏଇ 200 କୋଟି ଟଙ୍କା କଣ କେବଳ ସେଇ ବିଜନେସ ପଇସା ନା ସେ ପଇସାର ସୋର୍ସ ପଲିଟିକାଲ ଫଣ୍ଡିଙ୍ଗ ଅଛି, ତା ଉପରେ ମଧ୍ୟ ଇନଭେଷ୍ଟିଗେସନ ହବା ଦରକାର।
କିନ୍ତୁ ଏଠି
ପ୍ରଧାନମନ୍ତ୍ରୀ ମୋଦି ଯୋଉ ଗ୍ୟାରେଣ୍ଟି କଥା କହୁଛନ୍ତି
ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଟଙ୍କାର ସୋର୍ସ, ଆସିବାର ସୋର୍ସ କଣ ଥିଲା। କିନ୍ତୁ ଏଠି ମୋଦି ଗ୍ୟାରେଣ୍ଟି କଥା କାହିଁକି ଉଠୁଛି?
ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟିଟା କଣ? ମୋଦିଙ୍କ ଗ୍ୟାରେଣ୍ଟି ହଉଛି ଭାରତରୁ ଦୁର୍ନୀତି ଲୋପ ହବ। ଭାରତରେ ଯୋଉ ବ୍ୟବସାୟୀ ମାନେ କଳା ଟଙ୍କାର ବେପାର କରୁଛନ୍ତି, ସେମାନଙ୍କ ବ୍ୟବସାୟୀ କଳା ଟଙ୍କାର ବ୍ୟବହାର ଉପରେ ଚଢଉ ହବ, ସେମାନଙ୍କୁ ଜେଲରେ ପୁରାଯିବ, ଲୋକଙ୍କୁ ନ୍ୟାୟ ଦିଆଯିବ। ଏବଂ ଏଇ ଯୋଉ 200 କୋଟି ଟଙ୍କା ଜବତ ହେଇଛି, ହଉଛି ଲୋକଙ୍କ ପଇସା। ଲୋକଙ୍କର ପଇସାକୁ ବିଭିନ୍ନ ବ୍ୟବସାୟୀ ବିଭିନ୍ନ ମାଧ୍ୟମରେ କୌଣସି ନା କୌଣସି ବାଟରେ ନେଇକି ହୋର୍ଡିଂ କରି ରଖିଛନ୍ତି। ତେଣୁ ଲୋକଙ୍କ ପାଖକୁ ଏ ପଇସା ଫେରିବ। ଏ ପଇସା ସରକାରଙ୍କ ପାଖକୁ ଯାଇକି ଲୋକଙ୍କ ପାଖକୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ପୁଣି ଏଇଟା ଲୋକଙ୍କ କାମରେ ଲାଗିବ। ଏଇଟା ହଉଛି ମୋଦି ଗ୍ୟାରେଣ୍ଟି। ଏବଂ ମୋଦି ଗ୍ୟାରେଣ୍ଟି ଏଇଟା 14 ମସିହାରୁ ଆମେ ବିଭିନ୍ନ ସମୟରେ ଦେଖିଛୁ, ଇଡି ହଉ, ଇନକମ ଟ୍ୟାକ୍ସ ହଉ, ଅନେକ ଜାଗାରେ ଚଢଉ କରିକିରି ଅନେକ କଳା ଟଙ୍କାର ଅନେକ ବଡ ବଡ ପଲିଟିକାଲ ନେତା ହୁଅନ୍ତୁ, ଅନେକ ବଡ ବଡ ବିଜନେସ ମ୍ୟାନ ହୁଅନ୍ତୁ, ଏ ସମସ୍ତଙ୍କ ପାଖରେ
ବିଶ୍ୱାଳ, ସେ ଯୋଉ ଚଢାଉ କରାଯାଇଥାଏ ଆଉ ଟଙ୍କା ଜବତ କରାଯାଇଥାଏ, ହୁଏତ ଏହା ଦେଖିବାକୁ ମିଳେନି ଯେ ପରବର୍ତ୍ତୀ ସମୟରେ ଯୋଉ ଲୋକଙ୍କର ଟଙ୍କା ଲୁଟ୍ ହୋଇଛି ବା ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଖକୁ ଯିବା। ତେବେ ଏ ଟଙ୍କା କେମିତି ପାଇପାରିବେ, ତାର ଗ୍ୟାରେଣ୍ଟି କଣ?
ତାର ଗ୍ୟାରେଣ୍ଟି ହଉଛି ଏଇଆ, ଯୋଉ 200 କୋଟି ଟଙ୍କା ଜବତ ହେଲା, ଏଟା ସରକାରଙ୍କ ପାଖକୁ ଫେରିବ ଏବଂ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରନ୍ତି ଲୋକଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି, ପିଇବା ପାଣି ପାଇଁ ଜଳ ଜୀବନ ମିଶନ ହେଇଛି, ମାଗଣା ବିଜୁଳିର କଥା ଅଛି, ପିଏମସି ଯୋଜନାରେ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ବଢାଯାଉଛି। ତେଣୁ ଏଥିରେ ଏଇ ଯୋଉ କଳା ଟଙ୍କା ବିଭିନ୍ନ ଜାଗାରୁ ଜବତ ହେଇ ଏଇ ସବୁ ଗୁଡ଼ିକ ପଇସା ମଧ୍ୟ ଜନକଲ୍ୟାଣକାରୀ ଯୋଜନା ଆସେ ଏବଂ ଏହାର ଲିଗାଲ ପ୍ରୋସିଜିଓର ଅଛି। ଏବଂ ଏ ବିଭିନ୍ନ ସମୟରେ ଯେତେବେଳେ ବାଜ୍ୟାପ୍ତି ହୁଏ, କୌଣସି ଜାଗାରେ ବଡ ବ୍ୟବସାୟୀଙ୍କର ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତିର ସେ ସୋର୍ସ ନ ଦେଖେଇ ପାରନ୍ତି, ସେଠି ସମ୍ପତ୍ତି ବାଜ୍ୟାପ୍ତି ହୁଏ କୋର୍ଟ, ମାନ୍ୟବର କୋର୍ଟଙ୍କ ଅନୁମୋଦନ ପରେ, ଅନୁମତି ପରେ। ତେଣୁ ସେ ସମ୍ପତ୍ତି ବାଜ୍ୟାପ୍ତି ହେଲା ପରେ ଏଇଟା ସରକାରଙ୍କ ଆକାଉଣ୍ଟକୁ ଆସେ ଏବଂ ସରକାର ଆକୁ ବିଭିନ୍ନ ଯେତେବେଳେ ଯୋଜନା କରନ୍ତି, ଏଇଟା ସରକାରଙ୍କ ବଜେଟରେ ପୁଣି ଆଡ ହେଇଯାଏ କ୍ୟାସରେ। ଏଇଟା ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଏଇ ଯୋଉ ଏ 200 କୋଟି ଟଙ୍କା ମଧ୍ୟ ଏଇ ପ୍ରକ୍ରିୟାରେ ଆସିବ। ଏ 200 କୋଟି କି 300 କୋଟି କି 500 କୋଟି ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି ହଉଛି ଯେ ଓଡିଶା ଭାରତରୁ ଆଉ ଦୁର୍ନୀତି ଲୋପ ପାଇବ ଏବଂ ଯୋଉଭଳି ଭାବରେ
ଆପଣ କହିବା କଥା ଯୋଉ ଦୁର୍ନୀତି ଲୋପ ପାଇବା କଥା କେନ୍ଦ୍ରମନ୍ତ୍ରୀ କହୁଥିଲେ ବା ଯୋଉ କେନ୍ଦ୍ର ସରକାର କହୁଥିଲେ, ହୁଏତ ଇଏ ହେଉଛି ତାର ଗୋଟିଏ ନଜିର। କିନ୍ତୁ ଆମ ସହିତ ପଦ୍ମାକର ବାବୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ପଦ୍ମାକର ବାବୁ, ଆଉ ଗୋଟିଏ କଥା ଯେ କିଛି ମୁଷ୍ଟିମେୟ ଲୋକଙ୍କର ଏ ଘଟଣା ସହିତ ଲିଙ୍କ ଥାଇପାରେ କି? ଆପଣ କାହିଁକିନା ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଲାଣି, ଆପଣ ଏ ବାବଦରେ କ'ଣ କହିବେ?
ତ ରାଜନୈତିକ ବୟାନବାଜି ସବୁ କ୍ଷେତ୍ରରେ ଆସିବ, ସେଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ଯୋଉ ରାଜ୍ୟରେ ଏ ଅର୍ଥକୁ ଆୟକର ବିଭାଗ ରେଡ୍ କଲା, ସେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ? ଏବଂ ସେ ଗୋଟିଏ ବ୍ୟବସାୟୀ ଉପରେ ଯଦି 300 କୋଟି 200 କୋଟି ବାହାରିଲାଣି, ଅଲଗା କେତେ ବ୍ୟବସାୟୀ ରାଜ୍ୟରେ ମଦ ବେପାର କରୁଛନ୍ତି, ଅସାଧୁ ଉପାୟରେ ଖାଉଟି ଦ୍ରବ୍ୟ ବେପାର କରୁଛନ୍ତି, ବ୍ଲାକ୍ ମାର୍କେଟିଂ କରୁଛନ୍ତି ଏବଂ ଆୟକର ଦଉନାହାନ୍ତି, ଜିଏସଟି ଦଉନାହାନ୍ତି, ସେ ବାବଦରେ ରାଜ୍ୟ ସରକାର କି ଷ୍ଟେପ ନେଇଛନ୍ତି? ଏବଂ ଏହା ଅତ୍ୟନ୍ତ ଖୁସିର ଖବର, ଏ ପଇସା କଳା ପଇସା ଧରା ପଡ଼ିବା ପରେ ଆମେ ଅଧିକା କି ପଦକ୍ଷେପ ନେଇଛନ୍ତି ଯଦ୍ୱାରା ରାଜ୍ୟରେ କିମ୍ବା ଦେଶ ଭିତରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଉ ସୋର୍ସ, କାରଣ ଆମେ ଅତୀତରେ ଜାଣିଛନ୍ତି ଭାରତ ବର୍ଷର ମାତ୍ର 10%ର ଯୋଉ ରହିଲେ ବ୍ୟବସାୟୀ ମାନଙ୍କ ପାଖରେ 90%ର ଅର୍ଥ ଗଚ୍ଛିତ ହେଇକି ରହିଛି ଏବଂ 90% ଲୋକଙ୍କ ପାଖରେ ମାତ୍ର 10%ର ସମ୍ବଳ ରହିଛି। ଏ ଯୋଉ ତାରତମ୍ୟ ହଉଛି, rich becomes richer, poor becomes poorer, ଇଏ ଯୋଉ ତାଳମେଳ ରହୁନାହିଁ, ଯୋଉ ଅସମାନତା ରହୁଛି, ତାକୁ ଦୂରଭୂତ କିଏ କରିବ? ତା ଦୂରଭୂତ କରିବାର ଦାୟିତ୍ୱ ହଉଛି କେନ୍ଦ୍ର, ରାଜ୍ୟ ସରକାର ଫେଡେରାଲ ଷ୍ଟ୍ରକ୍ଚରରେ ମିଳିତ ଭାବରେ। କିନ୍ତୁ ଆମେ ଯଦି ଏଭଳି କଳା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା, ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା, ସେ ମଦ କ୍ଷେତ୍ରରେ ହଉ, ଖାଉଟି କ୍ଷେତ୍ରରେ ହଉ କିମ୍ବା ଷ୍ଟିଲ ସିମେଣ୍ଟ ବ୍ୟବସାୟୀ, ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ନିୟମିତ ବ୍ୟବଧାନରେ ସତର୍କ କରିବା, ସଚେତନ କରିବା, ତାଙ୍କ ଉପରେ ରେଡ୍ କରିବା, ସରଜମିନ ତଦନ୍ତ କରିବା ହେଲେ ଏହାର ଭୟ କମନ୍ତା ଏବଂ ଆଇନ କଠୋର ଭାବରେ ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା କରିବା ଦରକାର।
ନିହାତି ରୂପେ ଯଦି ଏଇଭଳି ଭାବେ ଆପଣ ଯେମିତି କହୁଥିଲେ, ଯଦି ସରଜମିନ ତଦନ୍ତ ହୁଅନ୍ତା ତେବେ ଏଇ କଳା କାରବାର ହୁଏତ କିଛି ମାତ୍ରାରେ ରୋକି ହୋଇପାରନ୍ତା।
ଆଉ ଗୋଟେ ଦିଗ ଯୋଉ ପ୍ରଶ୍ନ ଆପଣ ପଚାରିଛନ୍ତି, ରାଜନୈତିକ ଲୋକମାନଙ୍କର ସମ୍ପୃକ୍ତି। ଓଡ଼ିଶାରେ 24 ବର୍ଷ ହେଲାଣି ଗୋଟିଏ ସରକାର ଅଛି, ଯୋଉମାନେ 10,000, 20,000, 30,000 ଟଙ୍କାରେ ନିର୍ବାଚନ ଲଢିବା ପାଇଁ ସାହସ ପାଉନଥିଲେ, ସେମାନେ ଆଜି ଶହ ଶହ ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି, ବିଧାୟକ ମାନେ, ସାଂସଦ ମାନେ। ତାଙ୍କୁ ପୃଷ୍ଠପୋଷକ ଦଉଛି କିଏ ରାଜ୍ୟରେ? ତେଣୁ
ତେବେ ଆପଣଙ୍କ ଅଭିଯୋଗ ମଧ୍ୟ ରହୁଛି ଯେ ହୁଏତ ରାଜନୈତିକ କିଛି ବ୍ୟକ୍ତି ବିଶେଷଙ୍କ ସହ ସମ୍ପୃକ୍ତି ମଧ୍ୟ ଥାଇପାରେ।